ଲଘୁଚାପ ବର୍ଷାରେ ଭିଜୁଛି ଉତ୍ତର ଏବଂ ଉପକୂଳ ଓଡ଼ିଶା। ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ପଶ୍ଚିମ ଆଭ୍ୟନ୍ତରୀଣ ଇଲାକାରେ ବି ଅଣାୟତ୍ତ କରିଛି ବର୍ଷା। ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେଉଛି। ଆଜି ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ ବୋଲି କୁହାଯାଉଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପ ଓଡ଼ିଶା ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ହେବ। ଆଜି 4 ଜିଲ୍ଲାକୁ ରେଡ୍ ଆଲର୍ଟ ସହିତ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼କୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର ଓ କୋରାପୁଟରେ ପ୍ରବଳ ବର୍ଷା ହେବ। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଆଜି ମଧ୍ୟ ପଶ୍ଚିମର 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି।
ମ୍ୟାପ୍ ଜରିଆରେ ଜାଣିବା କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କେଉଁ ଜିଲ୍ଲାକୁ କି ପ୍ରକାର ଆଲର୍ଟ ଦିଆଯାଇଛି। ତେବେ ଯଦି ଆମେ ନଜର ପକାଇ ନେବା, ବୁଧବାର ଦିନ ସକାଳ 8:30 ପର୍ଯ୍ୟନ୍ତ ସାରା ରାଜ୍ୟକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ସର୍ବାଧିକ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପଶ୍ଚିମ ଓଡ଼ିଶାରେ ହେବା ନେଇ ଆଲର୍ଟ ରହିଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼ 4 ଜିଲ୍ଲାରେ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଉପକୂଳର ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ ସମେତ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ବା ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପ୍ରଥମେ ଯଦି ନଜର ପକାଇ ନେବା, ଏକ୍ସଟ୍ରିମଲି ହେଭି ରେନଫଲ୍ ଯାହାକୁ କୁହାଯାଉଛି, 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟର ବା ତାଠାରୁ ଅଧିକ ବର୍ଷା ହେବ। ସେଥିପାଇଁ ସାଧାରଣ ଲୋକଙ୍କ ସହିତ ପ୍ରଶାସନକୁ ମଧ୍ୟ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଯେଉଁ ଜିଲ୍ଲାଗୁଡ଼ିକରେ ଆମେ ପାଖାପାଖି କହିବା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଅର୍ଥାତ୍ 120 ମିଲିମିଟରରୁ 200 ମିଲିମିଟର ବର୍ଷା ରହିବ। ବାକି ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ୟେଲୋ ଆଲର୍ଟ ଦିଆଯାଇଛି, ସେଠି ମଧ୍ୟ ପାଖାପାଖି 175ରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ ଜାରି କରିଛି, ଯାହା ବୁଧବାର ସକାଳ ପର୍ଯ୍ୟନ୍ତ ଜାରି ରହିବ। ଏହା ସହ ପରେ ବୁଧବାର ଯଦି ଆମେ ଦିନ ତମାମ ଦେଖିବା, ଲଘୁଚାପ କ୍ଷେତ୍ରର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ରହିବ, କିନ୍ତୁ ସର୍ବାଧିକ ବର୍ଷା ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ରହିବ, କାରଣ ଲଘୁଚାପ କ୍ଷେତ୍ରଟି ଯେତେବେଳେ ଘନ